ଏଇଠି ମୁଁ ସୁଦଶା ବ୍ରତ ଦିନ ମୁଁ ଝୋଟି ପକେଇଥିଲି। ମୋତେ ଏତେ ଭଲ ଝୋଟି ଆସେନି, ଯେମିତି ପାରିଥିଲି ମୁଁ ପକେଇଥିଲି। ଟିକେ ଦେଖାଇ ଦେଉଛି ଆଉ ଭିତରକୁ ପନ୍ତା ମୁଁ ଦେଖାଇ ଦେଉଛି। ଠାକୁର ଘର ଭିତରକୁ ମୁଁ ପକେଇଥିଲି। ଆଉ ମୁଁ ବେଶୀ ଠାକୁରଙ୍କୁ ବି ମୁଁ ଦେଖାଉନି, କାହିଁକିନା ଠାକୁର ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ଦେଖେଇଲେ ଘରୁ ଅନ୍ୟ ଘରକୁ ପଳେଇବେ, ସେଥିପାଇଁ ମୁଁ ଆଉ ଦେଖାଉନି। ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ଶ୍ରୀ ସୁଦଶା ବ୍ରତ ସଦା ଜୟ ସମାପ୍ତ। ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆମେମାନେ ବି ଭଲ ଅଛୁ। ଆମେ ଏବେ ଟିକେ ବାହାରିଲୁ ଛୁଆମାନଙ୍କର ବହି ଆଣିବା ପାଇଁ। ଏଇ ଯେଉଁ ଭିଡ଼ିଓ ଦେଖିଲେ, ସେଇଟା ଥିଲା ଗୁରୁବାର ଦିନର, ଯେଉଁ ସୁଦଶା ବ୍ରତ ଗଲା ସେଦିନ ଭିଡ଼ିଓ। ମୁଁ ଆଉ ସେଦିନ ଭିଡ଼ିଓ କରିପାରିଲିନି, ଏକା ଏକା ବହୁତ ପରିଶ୍ରମ ହେଲା, ମାନେ ଭିଡ଼ିଓ କରିବା, ପୁଣି ଛୁଆମାନଙ୍କ ଖାଇବା ବୁଝିବା, ପୁଣି ପୂଜା କରିବା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଅଳ୍ପ କିଛି ଭିଡ଼ିଓ କରିଛି, ସେଇଟାକୁ ମୁଁ ପକାଇ ଦେଉଛି। ମାନଙ୍କର ଆଡ଼ମିସନ୍ ହେଇଗଲା। ସକାଳୁ ଯାଇଥିଲୁ ଆଡ଼ମିସନ୍ ପାଇଁ। ଏଇଟା ହେଉଛି ରିଆଡ଼ମିସନ୍ ହେଲା। ରିଆଡ଼ମିସନ୍ ଦେଖନ୍ତୁ, ନେଇଛନ୍ତି 10,000 ଟଙ୍କା। ଏମିତି କ'ଣ ପ୍ରାକ୍ଟିକାଲ୍ କ୍ଲାସ୍ ନେଇଛନ୍ତି, ସେଇଟା 1000 ଟଙ୍କା। ସବୁ ମିଶେଇକି ତାଙ୍କର ସବୁ ଟୋଟାଲ୍ ହେଉଛି ଏଇଠି କେତେ, 16,310 ଟଙ୍କା। ଏଇଟା ହେଉଛି ନାଇନ୍ଥ କ୍ଲାସ୍ର, ଏଇଟା ହେଉଛି ସେଭେନ୍ଥର। ସେଭେନ୍ଥର ଟୋଟାଲ୍ ହେଉଛି ତାର ହେଉଛି 14,140 ଟଙ୍କା। ଏଇଟା ହେଉଛି ନେଇଛନ୍ତି କେତେ ମାସରୁ, 3 ମାସ ପାଇଁ ଦିଆହେଇଛି, ଏପ୍ରିଲରୁ ଜୁନ୍। ଏତିକି ପଇସା ନେଇଛନ୍ତି ଦୁଇ ଜଣଙ୍କର। ବୁକ୍ ସବୁ ଅଣା ହେଇଛି। ଏଇଟା ହେଉଛି ନାଇନ୍ଥ କ୍ଲାସ୍ର, ଆଉ ଏଇଟା ହେଉଛି ସେଭେନ୍ଥର। ଖାଲି ତାର କପି ଅଣା ହେଇଛି, ଆଉ କିଛି ବୁକ୍ ଅଣା ହେଇଛି। ଚିନୁ, ଖୋଲିଲୁ ତ ବୁକ୍ ଗୁଡ଼ା। ଏଇଟା କ'ଣ ଖାଲି କପି? କେତେ ମୋଟା ବୁକ୍ଟେ ଦେଖନ୍ତୁ ମାଲୋ। ସେଥିରେ ବି ଅଛି। ବାବା, ଏତେ ବୁକ୍! ଏତେ ମୋଟା ମୋଟା ବୁକ୍ ସବୁ ହେଇଛ। ଆହୁରି ମୋଟା ମୋଟା ଏଠି ତଳେ ଗୋଟେ ଅଛି। ଏଇଟା ବି ସରିଗଲା ତୋର। ଆର ସବୁ ଏତିକି ବୁକ୍ ଆଉ କପି। ୟାର ଏଇଠି ଅଛି କପି। ୟାର ପୁରୁଣା ବୁକ୍ ଥିଲା, ସେଭେନ୍ଥ କ୍ଲାସ୍ର ବୁକ୍ ଗୁଡ଼ା ପୁରୁଣା ଥିଲା, ଖାଲି କପି ଅଣା ହେଇଛି। ଏତିକି କପି ତାର। ଆଉ ଅଳ୍ପ କିଛି ବୁକ୍ ଅଣା ହେଇଛି, କପି ଅଣା ହେଇଛି। ବୁକ୍ ଅଳ୍ପ କିଛି ଅଣା ହେଇଛି। ଆର ଏତିକି ବୁକ୍ ସବୁ, ଏତିକି ବୁକ୍ ଆଉ କପି ଦୁଇ ଜଣଙ୍କର 10,000 ଟଙ୍କା। କ'ଣ ସବୁ ପାଠ ପଢ଼େଇବ ଛୁଆଙ୍କୁ? ଏଇଠି ଚିନୁର ଅନଲାଇନ୍ କ୍ଲାସ୍ ଚାଲିଥିଲା। ଖରା ହେଉଥିଲା ଯୋଗୁଁ ସେଥିପାଇଁ ଅନଲାଇନ୍ କ୍ଲାସ୍ ଚାଲିଥିଲା। ଏଠି ଅନଲାଇନ୍ କ୍ଲାସ୍ କରୁଛି। ତାଙ୍କର କିଛି ପାଟି ଶୁଭୁନି, ସେ ବ୍ଲୁଟୁଥ୍ କାନରେ ଦେଇଦେଇଛି। ଆଉ ଜଣେ ସେ ଘରେ କ୍ଲାସ୍ କରୁଛି, ମୁଁ ଦେଖେଇ ଦେଉଛି ତାକୁ। ଏଇଠି ଆଉ ଜଣେ ଏଇଠି ବସିଛି।
You know very well that our don't use this type of thing. Don't do recording. So in this chapter we know about the Kanta and Sujata story. What are their name? That they went for boating and they saw that
ଗାଁରୁ ଏଇ ଶିଳଟା ଆଣିଥିଲି ନୂଆ, ଏ ଯାତ୍ରାରୁ ପଡ଼େନି କି ଶିଳ, ଶିଳପୁଆ, ଏଇଟା ନୂଆ ଆଣିଥିଲି, ଦେଖେଇ ଦେଉଛି। ଯେଉଁ ସବୁ ଗାଁରୁ ସବୁ କ'ଣ ଆଣିଥିଲି କହୁଥିଲି ଦେଖେଇବା ପାଇଁ, ମୁଁ ଦେଖେଇ ପାରୁନଥିଲି, ଟାଇମ୍ ହେଉନଥିଲା। ଟିକେ ଦେଖେଇ ଦେଉଛି। ଏଇସବୁ ଜିନିଷ ଆଣିଥିଲି। ଏଇଟା ସର୍ଭିଂ ବାଉଲ୍ ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି। ଏସବୁ 30 ଟଙ୍କିଆ ଜିନିଷ, ସର୍ଭିଂ କଲେ ବହୁତ ଭଲ ହେବ। ସୁନ୍ଦର ଲାଗିଲା, ମୁଁ ନେଇ ଆସିନି ସେଥିପାଇଁ। ଏଗୁଡ଼ା ବି 30 ଟଙ୍କା। କେମିତି ହେଇଛି କହିବେ। ଏ ବି 30 ଟଙ୍କିଆ ଜିନିଷ। ଏଇଟା ଦେଖନ୍ତୁ, କଦଳୀ ପତ୍ରର ଡିଜାଇନ୍ ଅଛି। ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିନି। ଇଏ ବି ସେଇ 30 ଟଙ୍କା, ଦୁଇଟା ଆଣିଛି। ଏ ଦୁଇଟା ପ୍ଲେଟ୍ ବି ଆଣିଛି। ସବୁ 30 ଟଙ୍କିଆ ଜିନିଷ ଆଣିଛି। ଭଲ ଲାଗିଲା ମୋତେ, ନେଇ ଆସିନି ଟିକେ। ଏଇଟା ଦେଖନ୍ତୁ, ଗୋଟେ ଦୀପ, 30 ଟଙ୍କା। ଏଇଟା ଗୋଟେ ପନିକି ଆଣିଛି, ଛୋଟଟା, ଭଲ ଲାଗିଲା। ଏଇଟା ବି, ଏଇଟା କେତେ ଟଙ୍କା? ଏଇଟା 50 ଟଙ୍କା। ଏଇଟା ହେଉଛି ଚଣା ଉଖୁଡ଼ା ଆଣିଥିଲି। ସେଇଠି ମିଳେ ଆମ ଗାଁ ମାନଙ୍କରେ। ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ଜାଣିପାରିବେ ଏଇଟା ଚଣା ଉଖୁଡ଼ା ବୋଲି। ଏଇଟା ଆଣିଥିଲି। ଏ 2 ରୁପିସ୍ ବାଲା ଗରମ ମସଲା ଆଣିଥିଲି। ଆହୁରି ବହୁତ ଆଣିଥିଲି, ସରିଗଲାଣି। ଏଇଟା ଆଣିଥିଲି ଗାଁରୁ, ଏଇଠି ମିଳେନି। ଏସବୁ 5 ଟଙ୍କିଆ ଜିନିଷ ଏବେ ଆସିଲା, ଦେଖନ୍ତୁ, 5 ରୁପିସ୍। ଏଇ ଦୀପ ଗୁଡ଼ା ଆଣିଛି। ଏଇଟା ବାହାରେ ମାଟି ଦୀପ ରଖିଲେ କୁକୁର ଫୁକୁର ଛୁଇଁ ଦେଉଛନ୍ତି ନା, ଏଇଟା ରଖିକି ସନ୍ଧ୍ୟା ଦେବା ପାଇଁ ମୁଁ ଆଣିଥିଲି। ତିନିଟା ଆଣିଛି 5 ଟଙ୍କିଆ ବାଲା। ଆଉ ଗୋଟେ ଛୋଟ କ୍ୟୁଟ୍ ବାଲା ଜାଳି ଆଣିଛି। ଏଇଟା ଫୁଲ ଫୁଲ ରଖିବା ପାଇଁ। ଏଇଟା ହେଉଛି 20 ଟଙ୍କା ଆଣିଛି। ଆଉ ଏସବୁ ଡିଜାଇନ୍ କରି ମଥା ଫଥା କୁଣ୍ଡେଇବା ପାଇଁ ପାନିଆ ଆଣିଛି। ଏଇଟା ଉଙ୍କୁଣି ପାନିଆ, ଉଙ୍କୁଣି ହେଲେ କୁଣ୍ଡା ହେବ। ଦୁଇଟା ରିବନ୍, ଏଇଟା ଆମ ଝିଅ ପାଇଁ ଆଣିଥିଲି। ଇଏ 5 ଟଙ୍କିଆ। ଇଏ ଟିକିଲି ଅଛି, ଲାଲ ବାଲା ଟିକିଲି, ଇଏ ବି 5 ଟଙ୍କା ଆଣିଥିଲି ମୋ ପାଇଁ, ଏଇଟା ମୁଁ ଲଗେଇବା ପାଇଁ। ଆଉ ଡ୍ରେସ୍ ଆଣିଥିଲି, ଦେଖେଇ ଦେଉଛି। ଆମ ଗାଁ ଦୋକାନରୁ, ସେଇଠି ବହୁତ କମ୍ ରେଟ୍ରେ ମିଳେ। ଦେଖେଇ ଦେଉଛି। ଏ ଦେଖନ୍ତୁ। ୟା ରେଟ୍ ହେଉଛି ଏତିକି। ଦେଖନ୍ତୁ ଏଇ ଡ୍ରେସ୍ ଗୁଡ଼ା, ୟା ଡିଜାଇନଟା ମୋତେ ଭଲ ଲାଗିଲା, ୟା ନେକ୍ଟା ବି ଭଲ ଲାଗିଲା। ହାତରେ ବି ଏଇଠି ଏମିତି ଲାଗିଛି, ମୋଡ଼ି ହେଇଯାଇଛି, ଏମିତି ଲାଗିଛି, ଭଲ ଲାଗିଲା। କେମିତି ହେଇଛି କହିବେ। ତାର ଏଇଠି ବି ଲାଗିଛି। ଏଇ କେମିତି ହେଇଛି। ଆଉ ଗୋଟେ ଆଣିଛି, ଦେଖାଇ ଦେଉଛି। ଏଇଟା ହେଉଛି କଟନଟା। ଏଇ ୟାର ବି ହାତରେ ଏମିତି ଅଛି। ୟା ନେକ୍ଟା ବି ଭଲ ଦେଖାଯାଉଛି, ଦେଖନ୍ତୁ। ଏଇଟା ୟାର ତଳେ ନାହିଁ, ପ୍ଲେନ୍ ଅଛି। କେମିତି ହେଇଛି କହିବେ ସବୁ। ଏଇଟା ସେଇ ଏ ବ୍ଲାକ୍ ପ୍ୟାଣ୍ଟ ପାଇଁ ଏଇଟା ଆଣିଛି। ଏଇ ପ୍ୟାଣ୍ଟଟା ଦେଖେଇ ଦେଉଛି ଖୋଲିକି।
ଏଇଟା ଟ୍ରାଉଜର ପ୍ୟାଣ୍ଟ ଦେଖନ୍ତୁ। ଆଉ ଗୋଟେ ପ୍ୟାଣ୍ଟ ଆଣିଛି ଏଇଟା। ଏଇଟା ବି ସେଇ ଟ୍ରାଉଜର ପ୍ୟାଣ୍ଟ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ଇଲାଷ୍ଟିକ୍ ଅଛି ସବୁଟାର। ଏଇଠି ଆଣିଛି। ଏଇଟା ମ୍ୟାଚିଂ କରି ପିନ୍ଧିବା ପାଇଁ ଆଣିଛି। ଇଏ ବେଶୀ ରେଟ୍ ନୁହେଁ, 200 ଟଙ୍କା ନେଇଛି ଗୋଟେ ଏଇ ପ୍ୟାଣ୍ଟ ଗୁଡ଼ା। କେମିତି ହେଇଛି କହିବେ। ଏଇଟା ସେ ହ୍ୱାଇଟ୍ କଲର୍ର ପ୍ରିଣ୍ଟ ଅଛି, ଆଉ ଏଇଟା ଗୋଲ୍ଡେନ୍ କଲର୍ର। ସେ ନେଇ ଡ୍ରେସ୍ଟା ପିନ୍ଧି ପକେଇଲାଣି, ଦେଖେଇମି ଆଉ କେମିତି ପିନ୍ଧି ପକେଇଲାଣି ନେଇକି। ଏତିକି ସବୁ ଆଣିଛି। ଏଇ ଧଣିଆ ଆଣିଛି, ଏଇଟା ହେଉଛି ଚାଉଳ ଧଣିଆ। ଏଇଠି ଦେଖନ୍ତୁ, ଏଇଟା ଖୋଲା ହେଇନି। ଆଉ ଏଇଟା ତା ଦେହର ମସଲା ଆଣିଛି ସବୁ। ଏଇଟା ହେଉଛି ନଡ଼ିଆ, ଏଇଟା ହେଉଛି କ'ଣ ମିଠା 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 ଲାଗେ କି କ'ଣ ମୁଁ ଜାଣିନି। ଏଇଟା ବି ଗୋଟେ ପ୍ରକାର। ଆଉ ଏଇଟା ହେଉଛି ଯେଉଁ ଖଣ୍ଡ ନଡ଼ିଆ। ଏଗୁଡ଼ା ସବୁ ପିଇସୀ ମା ଦେଇଛନ୍ତି। ଏଗୁଡ଼ା ମୋ ପିଇସୀ ମା, ତାଙ୍କ ପୁଅ ମିଠା ପାନ ଷ୍ଟଲ୍ ଅଛି ନା ତାଙ୍କର, ସେ ଦେଇଥିଲେ ଏଇଟା।
ଚିନୁ ଆଗେ ବାଇଟିଂ କରୁଛି, ମଡ଼ଉଛି ତା ମମି ମଡ଼ଉଛି। ସବୁ ମଡ଼େଇଦେବ ନା ଆଜି? ରାଜାର ମଡ଼େଇବନି।
ଟିକେ ବହି ସବୁ ମଡ଼ା ହେଲା, ଆଉ ତାର ସବୁ ସେ ନେଇ ରଖିଦେଲାଣି, ଆଉ ମଡ଼େଇ ହେବନି, ଫେରେ କାଲି ମଡ଼େଇବି। ଗୁଡ଼ା ସବୁ କଭର୍ କଲା ପରେ ଟିକେ ଶୋଇଗନି। ଶୋଇକି ଉଠିଲା ପରେ ପୁଣି ସନ୍ଧ୍ୟା ଟାଇମ୍ ହେଲା, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି। ମୁଁ ଏବେ ଏଇଠି ରହିଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।